ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ଏକର କି 2 ଏକର ନୁହେଁ, ପ୍ରାୟ 30 ଏକର ଚାଷ ଜମି ନଷ୍ଟ କରାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତର ଦୁଇଟି ଗାଁରେ ଚଢ଼ାଉ କରାଯାଇ ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଇଛି। ଚିତ୍ରକୋଣ୍ଡା ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏହି ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇ ଗଛ ସବୁ କଟାଯାଇଛି। ବହୁ ଦିନ ହେଲା ଏହି ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଥିଲା। ଖବର ପାଇ ହଠାତ୍ ଏହି ସ୍ଥାନରେ ଚଢ଼ାଉ କରାଯିବା ସହ ଗଛ ସବୁ ନଷ୍ଟ କରାଯାଉଛି। ପ୍ରାୟ 2 କୋଟିରୁ ଅଧିକ ମୂଲ୍ୟ ହେବ ବୋଲି ଏହାକୁ ଅନୁମାନ କରାଯାଉଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ଏକର କି 2 ଏକର ନୁହେଁ, ପ୍ରାୟ 30 ଏକର ଚାଷ ଜମି ନଷ୍ଟ କରାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତର ଦୁଇଟି ଗାଁରେ ଚଢ଼ାଉ କରାଯାଇ ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଇଛି। ଚିତ୍ରକୋଣ୍ଡା ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏହି ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇ ଗଛ ସବୁ କଟାଯାଇଛି। ବହୁ ଦିନ ହେଲା ଏହି ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଥିଲା। ଖବର ପାଇ ହଠାତ୍ ଏହି ସ୍ଥାନରେ ଚଢ଼ାଉ କରାଯିବା ସହ ଗଛ ସବୁ ନଷ୍ଟ କରାଯାଉଛି। ପ୍ରାୟ 2 କୋଟିରୁ ଅଧିକ ମୂଲ୍ୟ ହେବ ବୋଲି ଏହାକୁ ଅନୁମାନ କରାଯାଉଛି।